ଶ୍ରୀଜୀଉଙ୍କ ରଥଚକ ନିର୍ମାଣ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ନନ୍ଦିଘୋଷ ରଥର 14ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥର 12ଟି ଚକ ନିର୍ମାଣ ଶେଷ ହୋଇଛି। ସେହିପରି ଦେବଦଳନ ରଥର 10ଟି ଚକ ନିର୍ମାଣ କାମ ଶେଷ ହୋଇଛି। ବାକି ଥିବା ଚକ କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ଲାଗିପଡ଼ିଛନ୍ତି ମହାରଣା ସେବାୟତ। ଶୀତଳଷଷ୍ଠୀରେ ନିର୍ଦ୍ଧାରିତ ରଥ କାମ ସାରିବାକୁ ଲାଗିପଡ଼ିଛନ୍ତି ମହାରଣା। ଆସନ୍ତା ମାସ 4 ତାରିଖରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ତ ରଥଚକ କାମ କିଭଳି ଭାବରେ ଆଗେଇ ଚାଲିଛି ସେ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ବର୍ତ୍ତମାନ ରଥଖଳା ନିକଟରେ ଉପସ୍ଥିତ ରହିଛନ୍ତି। ତାଙ୍କଠାରୁ ଅଧିକ ଆଲୋଚନା କରିବା। ପ୍ରଦୀପ, ରଥଚକ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଭବାନୀ, ଆପଣ ଜାଣିଛନ୍ତି ନା ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଯେଉଁ ରଥ ନିର୍ମାଣ କାମ ପବିତ୍ର ଅକ୍ଷୟ ତୃତୀୟ ଠାରୁ ଆରମ୍ଭ ହୋଇଥିଲା, ତାହା ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ହେଉଛି ରଥକଳାର ଚିତ୍ର। ଆଉ କିଛି ସମୟ ପରେ ମହାରଣା ଏବଂ ଭୋଇ ସେବକ ଏମାନେ ସମସ୍ତେ ଆସିକିରି କାମରେ ନିୟୋଜିତ ହେବେ। ଯେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରଥର ଯେଉଁ ନିର୍ମାଣ କାମ ଥାଏ, ସେ ନିର୍ମାଣ କାମରେ 2 ମାସ ଭିତରୁ 1 ମାସ, ପ୍ରାୟ 1 ମାସରୁ ଉର୍ଦ୍ଧ୍ୱ ପଛକେ ହେବ, କମିବନି, 1 ମାସ ଧରି ସମୟ ଚାଲିଥାଏ ରଥର କେବଳ ଚକ କାମ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରଥର ଚକ, ଇଏ ହେଉଛି ତୁମ୍ବ, 21 କୋଟି ତୁମ୍ବ ରହିବ, 42 କୋଟି ଚକ। ଏଇ ଯେଉଁ ଏଗୁଡ଼ାକ ହେଉଛି ସବୁ ଅର। ଏଇ ଅର ଯେଉଁ ଯାହାକୁ ଆମେ ସ୍ପୋକ୍ ବୋଲିକା କୁହେ, ଏଇ ଅର ରହିବ ବର୍ତ୍ତମାନ 168, 672 ଖଣ୍ଡ ରହିବ ଅର। ଆଉ ଏପଟେ ଆପଣ ଦେଖିପାରୁଥିବେ ରଥଖଳାର ଏପଟେ ଯେଉଁ ଅଛନ୍ତି, ଏପଟେ ଯେଉଁ ପହି ବି ଏଠି ଅଛି, ଏପଟେ ସାମ୍ନାରେ ବି ମଧ୍ୟ ପହି ଅଛି। ତ ପହି ବି ମଧ୍ୟ ରହିବ 672 ଖଣ୍ଡ ଅରବ, ପହି ରହିବ 168 ଖଣ୍ଡ। ଏମିତିକା ମିଶିଲେ ପୁରା ଟୋଟାଲି 42 ଗୋଟି ଚକ ପୁରା ସମ୍ପୂର୍ଣ୍ଣ ହେବ। ତ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହିଛି, ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ଶୀତଳ ଷଷ୍ଠୀ, ଆଉ ଯାହା ବିଧି ପରମ୍ପରା ରହିଛି ରଥଖଳାରେ, ଶୀତଳ ଷଷ୍ଠୀକି ପ୍ରାୟ 42 ଗୋଟି ଯାକ ଚକ ସମ୍ପୂର୍ଣ୍ଣ ହେବ। ସେ ଚକ କାମ ସମ୍ପୂର୍ଣ୍ଣ ହେବା ପାଇଁକା ବର୍ତ୍ତମାନ ଆଉ 3 ରଥର ଦୁଇ ଦୁଇଟି ଲେଖେ ଚକ କାମ ବାକି ଅଛି। ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା। ସିଧାସଳଖ ଭାବରେ ଆମେ ବଡ଼ଦାଣ୍ଡର ବି ଚିତ୍ର ଆପଣ ଦେଖାଉଛନ୍ତି। ରଥ ଖଳାରେ ବି ମଧ୍ୟ ଦେଖିପାରୁଥିବେ ସିଧା ରଥ ଖଳାରେ ବି ମଧ୍ୟ ଅନ୍ୟାନ୍ୟ କାଠ ରହିଛି। ଏପଟେ ସମ୍ମୁଖ ଭାଗରେ ରହିଛି ଯେଉଁ ରଥ ଚକ, ଯେହେତୁ ଖରା ବର୍ଷା ରହୁଛି ସେଥିପାଇଁକା ଚାଞ୍ଚ ଘୋଡ଼ିଆ ହେଇଛି, ତା ଉପରେ ସୁରକ୍ଷିତ ଭାବରେ ରଖାଯାଇଛି କିଭଳି ଭାବରେ ରଥ ଚକ ଗୁଡ଼ିକୁ। ଆଉ ମାତ୍ର 6 ଗୋଟି ଚକ ବାକି କାମ ରହିଛି। ଆସନ୍ତାକାଲି ସୁଦ୍ଧା ଏଇ ରଥ ଚକ କାମ ନିର୍ମାଣ କାମ ଶେଷ ହେବ ଏବଂ ଶେଷ ହେବା ପରେ ଯେଉଁ ଶୀତଳ ଷଷ୍ଠୀରେ ମହାପ୍ରଭୁ ପନ୍ତି ଖାଇବା ପାଇଁକା ଆସିବେ, ଏଇ ଚକ ଗୁଡ଼ିକ ସବୁ ଥାକ କରାଯିବ, ମାନେ ଚକ ଉପରେ ଚକ ଥୁଆ ହେବ। ଚକ ଥୁଆ ହେଲା ପରେ ଯେତେବେଳେ ପଞ୍ଚୁ ପାଣ୍ଡବେ ମନ୍ଦିରରୁ ଫେରିବେ, ସେ ସମୟରେ ଏଇ ଜାଗାରେ ପନ୍ତି ହେବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଅନେକ ସବୁ କାମ ଦ୍ରୁତ ଗତିରେ ଆଗେଇ ଚାଲିବ। ଯଦି ରଥ ନିର୍ମାଣର ଚକ କାମ ପୁରା ସମ୍ପୂର୍ଣ୍ଣ ଶେଷ ହୋଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖକୁ ଆସୁଛି ଆପଣଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଚାରି ନାହାକା ଉଠିବ। ତାପରେ ଚାରି ନାହାକା ଉଠିବା ପାଇଁକା ବି ମଧ୍ୟ କାମ ଦ୍ରୁତ ଗତିରେ ଆଗେଇବ।